ଆସ୍କ ଫର୍ ହେଲ୍ଥ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଷ୍ଟାର୍ଟଅପ୍, ଯାହାକି ଶ୍ରୀଯୁକ୍ତ ସଞ୍ଜୀବ ପାତ୍ର ଏବଂ ସିଏସ୍ସି ସୁନିତା ମହାନ୍ତିଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସମଗ୍ର ଓଡ଼ିଶାରେ, ବିଶେଷତଃ ଗ୍ରାମାଞ୍ଚଳ ଓ ଅପହଞ୍ଚ ସ୍ଥାନଗୁଡ଼ିକରେ ସହଜରେ ଓ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଏହା ଏଭଳି ଏକ ସଂସ୍ଥା, ଯେଉଁଥିରେ ଗ୍ରାହକମାନେ ଅତ୍ୟନ୍ତ ସହଜରେ ସ୍ୱାସ୍ଥ୍ୟସେବା ନିଜ ନିଜ ଘରେ ଥାଇ ମଧ୍ୟ ନେଇପାରିବେ, କେବଳ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ। ଏହାର ମୁଖ୍ୟତଃ ତିନୋଟି ଶାଖା ଅଛି, ଯଥା ask for test, ask for made ଏବଂ ଆସ୍କ ଫର୍ ଡକ୍। ଗତ ଏକ ବର୍ଷ ହେବ ଆସ୍କ ଫର୍ ଟେଷ୍ଟ 5000ରୁ ଅଧିକ କୋଭିଡ ଟେଷ୍ଟ କରିସାରିଲାଣି, ତାହା ପୁଣି ବିଶ୍ୱ ମହାମାରୀ କୋଭିଡ ସମୟରେ। ଏହା ସହ ସବୁ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ କରାଯାଉଛି। ଆସ୍କ ଫର୍ ମେଡ୍ ସମସ୍ତ ପ୍ରକାରର ଔଷଧ ସୁଲଭ ମୂଲ୍ୟରେ ପ୍ରଦାନ କରିବ। ଏହାର ମୁଖ୍ୟ ବିଭାଗ ହେଉଛି ଆସ୍କ ଫର୍ ଡକ୍। ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସମସ୍ତ ପ୍ରକାରର ଡକ୍ଟରମାନଙ୍କର ପରାମର୍ଶ ଯୋଗାଇଦେବ।
ଆସ୍କ ଫର୍ ହେଲ୍ଥ ହେଉଛି, ଏଇଟା ହେଉଛି ପ୍ୟାରେଣ୍ଟ ଜିନିଷଟା ଏଇଟା, ଯାହାର ନାଁରେ ଆପ୍ଲିକେସନ୍ ଅଛି, ଯାହା ଭିତରେ ଆପଣମାନେ ଆସ୍କ ଫର୍ ମେଡିସିନ ଯେଉଁଟା ଅଛି, ଯେଉଁଥିରେ ଆପଣମାନେ ଅନଲାଇନରେ ମେଡିସିନ ବୁକ୍ କରିପାରିବେ। ଆସ୍କ ଫର୍ ଡକ୍ଟର ଅଛି, ଯେଉଁଥିରେ ଆପଣମାନେ ଡକ୍ଟରଙ୍କ ସହିତ ଅନଲାଇନ୍ ବା ଅଫଲାଇନରେ ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ କଥା ବି ହେଇପାରିବେ। ଏବଂ ତା ସହିତ ଗୋଟେ ପାଥୋଲୋଜିର ଅଛି ଆସ୍କ ଫର୍ ଟେଷ୍ଟ କହିକି, ଯେଉଁଥିରେ ଆମେ ଯେତିକି ଆମର ପାଥୋଲୋଜି ଟେଷ୍ଟ ଗୁଡ଼ିକ ଅଛି, ସେଇଟା ଡୋର୍ ଟୁ ଡୋର୍ ସର୍ଭିସ୍ ଆପଣମାନେ ୟା ଦ୍ୱାରା ପାଇପାରିବେ, ଯେଉଁଟା ଅନଲାଇନରେ ଆପଣ ବୁକ୍ କଲେ ଲୋକ ଆସିବେ ଏବଂ ଆପଣଙ୍କର ବ୍ଲଡର ସାମ୍ପଲ୍ ହଉ, ଷ୍ଟୁଲ୍ ହଉ, ୟୁରିନ୍ ହଉ, ସେମାନେ ନେଇକି ଯିବେ ଏବଂ ତାର ଟେଷ୍ଟ କରାଇବେ। ଆଣ୍ଡ ତା ଦେହରେ ଅପସନ୍ସ ରହିଛି ଯେ କେଉଁ କେଉଁ ଜାଗାରେ ଆପଣ କରାଇବାକୁ ଚାହୁଁଛନ୍ତି, ଏମିତି ବି ଅପସନ୍ସ ତା ଭିତରେ ରହିଛି। ତେଣୁକରି ଏଇଟା ଖାଲି ଅର୍ବାନ ଲୋକଙ୍କ ପାଇଁ ନୁହଁ, ଅର୍ବାନ ସହିତ ରୁରାଲ ଲୋକ ବି ୟାର ସୁବିଧା ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ଏଇଟା ଆହୁରି ୱାଇଡ୍ ସ୍ପ୍ରେଡ୍ ହେବ ଏଇ ଜିନିଷର, ଯେଉଁଟାକି ଆମେ ରୁରାଲ ପର୍ଯ୍ୟନ୍ତ ବି ପହଞ୍ଚି ପାରିବା। ଏବଂ ମୁଁ ତ ଆଶା କରିବି ଯେ ଏଣ୍ଡ ୟୁଜର ଯେଉଁମାନେ ଏକଦମ ଇନ୍ଆକ୍ସେସିବଲ ଏରିଆରେ ଅଛନ୍ତି, ସେମାନଙ୍କ ପାଖରେ ବି ଏମିତି ଟାଇପ୍ର ସୁବିଧା ପହଞ୍ଚିବା।
ଯେହେତୁ ଗଭର୍ଣ୍ଣମେଣ୍ଟ, ଆପଣମାନେ ଜାଣିଥିବେ, ବଜେଟରେ ବି ବହୁତ ହେଲ୍ଥ ସେକ୍ଟର ଉପରେ ଧ୍ୟାନ ଦେଉଛନ୍ତି ଆଣ୍ଡ ହେଲ୍ଥ ସେକ୍ଟରକୁ ପ୍ରାୟୋରିଟି ନେଉଛନ୍ତି। ତ ସେଇ ସବୁ ଇଏକୁ ରଖିକି ଦୃଷ୍ଟିରେ ଆମେ ଗୋଟେ ନୋଭେଲ ଇଏ ଆରମ୍ଭ କରିବାକୁ ଚାହୁଁଥିଲୁ ଗୋଟେ ବିଜନେସ୍ ମଡେଲ, ଯେଉଁଥିରେ କି ଆମେ ଗୋଟେ ଆପ୍ ଲଞ୍ଚ କରୁଛୁ। ସେ ଆପ୍ରେ ଆପଣମାନେ ଯେତେବେଳେ ଯେଉଁ ଟାଇମ୍ରେ ବି ଯେଉଁ ଡକ୍ଟରଙ୍କ ସହିତ ଆପଣ ମିଟ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ ମାଧ୍ୟମରେ ଇଭେନ୍ ଗୋଟେ ଗାଁରେ ବି, କେନ୍ଦ୍ରାପଡ଼ାର ଗୋଟେ ଲୋକର ହାର୍ଟ ଆଟାକ୍ ହେଉଛି, ସେ ଜାଣିପାରୁନି କ'ଣ କରିବ, ସେ ଭୁବନେଶ୍ୱର ପହଞ୍ଚିବାକୁ ତା ଡେଥ୍ ହେଇଯାଉଛି। କିନ୍ତୁ ଏଇ ଆପ୍ ମାଧ୍ୟମରେ ଇମିଡ଼ିଏଟଲି ସେ ଡକ୍ଟରଙ୍କୁ ଟେଲିରେ କଥା ହେଇପାରିବ ଆପ୍ ଥ୍ରୁରେ, ଭିଡ଼ିଓ କନଫରେନ୍ସିଂ।
ତ ଆସ୍କ ଫର୍ ହେଲ୍ଥ ଗୋଟେ ଷ୍ଟାର୍ଟଅପ୍। ଆସ୍କ ଫର୍ ହେଲ୍ଥ ଦ୍ୱାରା ଆମେ ବହୁତ ପ୍ରାୟ ସର୍ଭିସେସ୍ ଦେଉଛୁ, ଯେମିତିକି ବ୍ଲଡ୍ ଟେଷ୍ଟ ହେଲା, ଡକ୍ଟର ଅନଲାଇନ୍ କନସଲ୍ଟିଂ ଡକ୍ଟର ସହିତ ହେଲା, ପ୍ଲସ୍ ମେଡ଼ିସିନ ସପ୍ଲାଏ ହେଲା। ତ ମେଡ଼ିସିନ ସପ୍ଲାଏରେ କ'ଣ ହେବ ନା, ଗାଁ ଗାଁରେ ଲୋକ ଆମେ ସୁବିଧାରେ ଶସ୍ତା ରେଟ୍ରେ ଆମେ ମେଡ଼ିସିନ ସପ୍ଲାଏ ତାଙ୍କୁ କରିବୁ। ଆମର ବିଭିନ୍ନ ପ୍ରକାର ଚ୍ୟାନେଲ୍ ରହୁଛି। ଆମେ ଗୋଟେ ଫ୍ରାଞ୍ଚାଇଜି ମଡ଼େଲ୍ ଏଟା ଆଗକୁ ନେଉଛୁ, ସୋ that ପ୍ରତ୍ୟେକ ଗାଁରେ ହଉ କିମ୍ବା ଯେଉଁ ବି ଅଞ୍ଚଳ ହଉ, ଯେଉଁଠିକି ଭଲ ମେଡ଼ିସିନ ଦୋକାନ ଥିବ କିମ୍ବା କ୍ଲିନିକ୍, ଡକ୍ଟର୍ସ ମାନଙ୍କ କ୍ଲିନିକ୍ ଥିବ, ସେଠି ଆମେ ଗୋଟେ ରୁମ୍ରେ ତାଙ୍କ ସହିତ ଆସୋସିଏଟ୍ ହେଇକି ଆମେ ଏଇ ଡକ୍ଟର୍ସ କନସଲ୍ଟିଂ କରୁଛୁ ଅନଲାଇନ୍। ପାଖାପାଖି ଲୋକ ଯାଇକି ସେଇଠି ତାଙ୍କର ଅନଲାଇନ୍ ବସିକି ଆମର ଯିଏ ଫ୍ରାଞ୍ଚାଇଜି ଓନର୍ ଥିବ କିମ୍ବା ଯିଏ ଡକ୍ଟର୍ସ କନସଲଟାଣ୍ଟ ଥିବେ, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦ୍ୱାରା ତାଙ୍କୁ ସୁବିଧାରେ ତାଙ୍କୁ ଡକ୍ଟରମାନଙ୍କ ସହ କୋଅର୍ଡିନେଟ୍ କରାଯାବ।
ଆସ୍କ ଫର୍ ହେଲ୍ଥ ଏବେ ପ୍ରତି ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର ଡକ୍ଟର୍ସ, ଔଷଧ ଦୋକାନ ଓ ବେସରକାରୀ ହସ୍ପିଟାଲମାନଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ ଚଳାଇଛି, ଯାହାଦ୍ୱାରା କି ସବୁ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସକ୍ଷମ ହୋଇପାରିବ। ଏହାର ବାଣିଜ୍ୟିକ ବିଜ୍ଞାପନ ଓଡ଼ିଶାର ଜଣାଶୁଣା ଓ ଆଗଧାଡ଼ିର ପ୍ରଖ୍ୟାତ ଅଭିନେତା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଇଛି। ଏହି ବିଜ୍ଞାପନଟି ଶ୍ରୀଯୁକ୍ତ ସର୍ବେଶ୍ୱର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଛି।